Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ସ୍ୟାଣ୍ଡୱିଚ୍ ବନେଇବି। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଇ ସ୍ୟାଣ୍ଡୱିଚ୍ ବହୁତ ଜଲ୍ଦି ବନିଯାଇଥାଏ। ଏହାକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବାକୁ ମୁଁ ଏଠି ବ୍ରେଡ଼୍ ଚାରିଟା ନେଇଯାଇଛି। ଏମିତି ରାଉଣ୍ଡ ସେପ୍ର ସବୁ କାଟିକି ଏମିତି ପିଆଜ, ଗାଜର, ଟମାଟୋ, କାକୁଡ଼ି, କ୍ୟାପ୍ସିକମ୍ ଆଉ କିଛି ଧନିଆ ପତ୍ର ଏଇଠି ମୁଁ ସବୁ ରାଉଣ୍ଡ ସେପ୍ରେ କାଟିକି ନେଇଯାଇଛି। ତାପରେ ଏଠି ମୁଁ ବଟରରେ ଏଇ ସ୍ୟାଣ୍ଡୱିଚ୍କୁ ବନେଇବି। ପ୍ରଥମେ ତା ପାଇଁ ମୁଁ ମସଲା ରେଡ଼ି କରି ନେଇଯାଉଛି। ଦେଖନ୍ତୁ, ଏଇଠି ଗୋଟେ ଜାଗା ନେଇଯାଇଛି। ଜାଗାରେ କିଛି ଗୋଲମରିଚ ଗୁଣ୍ଡ, ତା ସହ ଆମଚୁର ପାଉଡ଼ର, ଏଇ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଟିକେ ଆମଚୁର ପାଉଡ଼ର। ତାପରେ ଏଠି ମୁଁ ବ୍ଲାକ୍ ସଲ୍ଟ ହାଫ୍ ଚାମଚ ନେଇଛି, ଚାଟ୍ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି ମୁଁ ନେଇଛି ହାଫ୍ ଚାମଚ। ଆକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏସବୁ ଭଲ ଭାବରେ ମିଶିଗଲା। ତାପରେ ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ ବନେଇବା। ତ ଏଇଠି ମୁଁ ପ୍ରଥମେ ବ୍ରେଡ଼ରେ ଏବେ ଟମାଟୋ ସସ୍ ଏଥିରେ ଲଗେଇ ନେବି। ଏବେ ମୁଁ ତା ଉପରେ ଟମାଟୋ ସସ୍ ଭଲ ଭାବରେ ଲଗେଇ ନେଇଛି। ତାପରେ ଯେଉଁ ଭେଜିଟେବୁଲକୁ କାଟିକି ରଖିଥିଲି, ତାକୁ ୟା ଉପରେ ସଜେଇ ନେଉଛି। କ୍ୟାପ୍ସିକମ୍କୁ ଫାର୍ଷ୍ଟ ଲଗେଇଦେଲି, ଟମାଟୋକୁ ସଜେଇ ନେଲି। ତାପରେ ଏଠି ମୁଁ ପିଆଜ ନେଇଛି, ପିଆଜକୁ ବି ତା ଉପରେ ସଜେଇ ନେବି। କାକୁଡ଼ି କୁ ବି ୟା ଉପରେ ସଜେଇ ନେଲି। ତାପରେ ଏବେ ଗାଜରକୁ ମୁଁ ସଜେଇ ନେଲି। ତାପରେ ଯେଉଁ ମସଲାକୁ ରେଡ଼ି କରିକି ରଖିଥିଲି, ସେ ମସଲାକୁ ୟା ଉପରେ ସ୍ପ୍ରିଙ୍କଲ୍ କରିଦେବି। ଏଠି ମୁଁ ମସଲାକୁ ତା ଉପରେ ସ୍ପ୍ରିଙ୍କଲ୍ କରିନେଲି। ଏମିତି ଭଲ ଭାବରେ ତାକୁ ମସଲାକୁ ପକାଇ ନେବେ। ଏବେ ମୁଁ ଧନିଆ ପତ୍ରକୁ ସଜେଇ ନେଲି। ତାପରେ ଆଉ ଗୋଟେ ବ୍ରେଡ଼ରେ ଏମିତି ମିଓନିଜ୍କୁ ନେଇକି ଆଉ ଗୋଟେ ବ୍ରେଡ଼ରେ ଭଲ ଭାବରେ ଏମିତି ଲଗେଇ ନେବେ। ମିଓନିଜ୍ ଭଲ ଭାବରେ ଲଗେଇ ସେ ଯେଉଁ ବ୍ରେଡ଼୍ ଉପରେ ଭେଜିଟେବୁଲ୍ ରଖିଥିଲି, ତା ଉପରେ ରଖିନେବେ। ରଖିକି ଟିକେ ପ୍ରେସ୍ କରିନେବେ କି ଯେପରି ଆମ ସ୍ୟାଣ୍ଡୱିଚ୍ ଯେଉଁ ଭେଜିଟେବୁଲ୍ ଅଛି, ତାହା ଯେମିତି ଖସିବନି କି ଏପଟ ସେପଟ ହେବନି। ତ ତାକୁ ଏମିତି ରଖି ପ୍ରେସ୍ କରିନେବେ ଟିକେ। ଏବେ ମୁଁ ତାୱାକୁ ବସେଇ ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ତାୱା ବସେଇ ନେଇଛି। ଏବେ ମୁଁ ବଟର୍ ଦେଇ ସେ ସ୍ୟାଣ୍ଡୱିଚ୍କୁ ମୁଁ ସେକି ନେବି। ଦେଖନ୍ତୁ, ଏମିତି ଭଲ ଭାବରେ ବଟର୍ ଲଗେଇଦେବେ ଫାର୍ଷ୍ଟ। ତାୱା ତାତି ଯାଇଛି, ଭଲ ଭାବରେ ଗରମ ହେଇଯାଇଛି। ଏବେ ବଟର୍କୁ ଲଗେଇ ତାପରେ ଯେଉଁ ସଜେଇକି ରଖିଥିଲି ସ୍ୟାଣ୍ଡୱିଚ୍, ସେ ସ୍ୟାଣ୍ଡୱିଚ୍କୁ ଏବେ ତାୱାରେ ସେକି ନେବା। ବଟର୍ ଦେଇ ଏମିତି ଭଲ ଭାବରେ ଟିକେ ସେକି ନେବେ। ଗୋଟେ ସାଇଡ଼୍ରେ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଯେତେବେଳେ ଓଲଟେଇବେ, ତ ଏମିତି ଆଗ ଫାଷ୍ଟ ବଟର୍କୁ ଏମିତି ଲଗେଇ ନେବେ। ଲଗେଇ ତାପରେ ତା ଉପରେ ଏମିତି ରଖିନେବେ ଭଲ ଭାବରେ। ଆର ପଟଟା ବି ଏମିତି ବ୍ରାଉନ୍ କଲର୍ ହେବା ଯାଏ ସେକି ନେବେ। ବାହାର କରିନେଲି। ସେକେଣ୍ଡଟା ଏବେ ମୁଁ ସ୍ୟାଣ୍ଡୱିଚ୍କୁ ସେକି ନେଉଛି ସେ ଠିକ୍ ସେହିପରି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋ ସ୍ୟାଣ୍ଡୱିଚ୍କୁ ଦେଖନ୍ତୁ। ଏବେ ମୁଁ ସବୁ ଚାରିପଟୁ ବୁଲେଇକି ଆପଣଙ୍କୁ ଦେଖାଉଛି କି ସ୍ୟାଣ୍ଡୱିଚ୍ କେତେ ଟେଷ୍ଟି ଲାଗୁଛି। ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ଆଜିର ମୋର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।